ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓଟା ହେଉଛି ଶୁକ୍ରବାର ଦିନ, ଯେନ୍ ଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ଦିନ ଭିଡ଼ିଓ ମୁଇଁ ବନେଇଥିଲି, ତ ଯେନ୍ଟା ଅପଲୋଡ଼ ମୁଇଁ ନା କରିପାରିଥିଲି, ତ ଆଜିର ଅପଲୋଡ଼ କରବାରେ ଯାଉଛେ ମୁଇଁ। ତ ପ୍ଲିଜ୍ ଭିଡ଼ିଓକେ ଦେଖିବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍, ମୋର୍ ଭିଡ଼ିଓ ତଲେ ଅଛି ଲାଇକ୍ ବଟନ୍, ଯେନ୍ଟା ପ୍ରେସ୍ କରିନେବେ। ଲାଲ ହେଇକରି ସେ ସବସ୍କ୍ରାଇବ୍ ବଟନ୍, ସେଟାକେ ପ୍ରେସ୍ କରିବେ। ଫିର୍ ବାହାରବା ବେଲ୍ ଆଇକନ୍। ତ ବେଲ୍ ଆଇକନ୍କେ ପ୍ରେସ୍ କଲେ ଫିର୍ ତିନିଟା ଅପସନ୍ ବାହାରବା, ଅଲ୍କେ ପ୍ରେସ୍ କରିବେ, ଯେନ୍ଟାକି ମୋର୍ ଭିଡ଼ିଓ ଆପଣମାନଙ୍କର ପାଖକେ ପହିଲାରୁ ପହଞ୍ଚିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ୟାର ଭରି ନମସ୍କାର। ଆଶା କରୁଛି ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ହେଉଛି ଶୁକ୍ରବାର, 5 ତାରିଖ, ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାରର ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଆପଣମାନେ କେନ୍ତା କେନ୍ତା ମନାଉଛନ୍ ଦେବସ୍ନାନ ପୂର୍ଣ୍ଣିମା ଆଜି କହିବେ। ଆଉ ଆମେ ତ ମନାଉଛୁ। ଆଜି ଆପଣମାନଙ୍କୁ ବତାବାରେ ଯାଉଛେ ଟଙ୍କ ତୋରାଣୀ। ତ ପୁରୀ ମନ୍ଦିରରେ ତ ବନ୍ଦ ହେଇଗଲାଣି ଟଙ୍କ ତୋରାଣୀ, ହେଲେ ବି ପୁରୀ ମନ୍ଦିରରେ ଯେନ୍ତା ଆମେ ଯାଇଥିଲୁ, ଦୁଇ ତିନିଟା ଗଲୁନ, ଆଉ ସେନ ଯେନ୍ ପ୍ରକାରେ ଆମେ ଟଙ୍କ ତୋରାଣୀ ପିଇଲୁ, ସେଟାକେ ଅନୁଭବ କରିକିରି ଟଙ୍କ ତୋରାଣୀ କେନ୍ତା ପ୍ରକାରେ ବନାଯାଏସି, ଟଙ୍କ ତୋରାଣୀ ତ କେନ୍ତା ଟାଇପ୍ର ସେନ ବନସି, କେନ୍ତା ଭଲେ ହିଁ ପୁରୀ ମନ୍ଦିରରେ ଯେନ୍ ପ୍ରକାର ଟଙ୍କ ତୋରାଣୀ ବନା ହେସି, ଅଭଡ଼ା ବନା ହେସି, ସେଇ ଟାଇପ୍ର ପୁରା ସେମ୍ ଟୁ ସେମ୍ ତ ଆମେ କେବେ ବି ବନେଇ ନାଇଁ ପାରୁ। ଚେଷ୍ଟା ଚାଲିଛି। ଆଉ ସେ ପ୍ରକାର ମୋର୍ ଚେଷ୍ଟାରେ ଗୋଟେ ମୁଇଁ ଟଙ୍କ ତୋରାଣୀ ବନେଇছি ଆଜି। ତ ମୁଇଁ ଭାବିଲି କି ଆଜି ଦେବସ୍ନାନ ପୂର୍ଣ୍ଣିମା ଏ, ତ ଆଜି ଦିନଥି ପୁରୀ ମନ୍ଦିରର କିଛି ୟାଦଗାର ହେଇଯାଉ, ପୁରୀ ମନ୍ଦିରର କିଛି ଖାସ୍ ହେଇଯାଉ, ଯେନ୍ତା ସେନ ଅଭଡ଼ା ବନସି ଆଉ ଟଙ୍କ ତୋରାଣୀ। ତ ଟଙ୍କ ତୋରାଣୀ ଅଭଡ଼ାଟା ତ ସମସ୍ତେ ଜାଣୁଛନ୍, ସମସ୍ତେ ପୁରୀ ମନ୍ଦିର ଯାଇଛନ୍, ଆଉ କେନ୍ତା ପ୍ରକାର ସେନ ପିଇସନ୍ ଆଉ କେନ୍ତା ପ୍ରକାର ସେ ଅଭଡ଼ା ଖାଇସନ୍, ତ ସମସ୍ତେ ଖାଇଛନ୍, ସମସ୍ତେ ପିଇଛନ୍, ତ ନିଶ୍ଚୟ ଜାନବେ। ତ ଚାଲୁନ୍ ଫେର୍ ଆପଣଙ୍କୁ ବତାମି ଟଙ୍କ ତୋରାଣୀର ପ୍ରୋସେସ୍ କେନ୍ତାଟା ଲାଗୁଛି ଆଉ କେନ୍ତା। ଆଉ ତ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ ଆଉ ପିଇକରି ଦେଖିବେ ଆଉ କେନ୍ତା ଲାଗଲା ଯେ କହିବେ। ଆଉ ଗୋଟେ ଆଜି ମୁଇଁ ବନେଇଥିଲି, ବନେଇଛେ ଯେନ୍ଟା ଆପଣମାନଙ୍କୁ ମୁଇଁ ସେୟାର ନାଇଁ କରେ, ଅନ୍ୟାୟ କରି ସକେ, ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ସେୟାର କରାଲେ। ତ ମୁଇଁ ଭାବୁଛେ ଦୁସରା ଆଉ ଗୋଟେ ଭିଡ଼ିଓରେ ମୁଇଁ ସେ ମିଠା ଡାଲିକେ ବତାମି, ଯେନ୍ଟା ପୁରୀ ମନ୍ଦିରରେ ମିଠା ଡାଲି ବି ଆପଣମାନେ ସମସ୍ତେ ଖାଇଥିବେ ଅବଢ଼ା ସାଙ୍ଗେ। ମିଠା ଡାଲି କେନ୍ତା ବନସି ପୁରୀ ମନ୍ଦିରରେ, ଆଉ ପୁରୀ ମନ୍ଦିର ଭଲିଆ ଯେନ୍ତା ପୁରୀ ମନ୍ଦିରରେ ବନାଯାଏସି, ସେଇ ଭଲିଆ ବନେଇଛେ ଆମେ ଡାଲି। ତ ଆପଣମାନଙ୍କୁ ମୁଇଁ ଦୁସରା ଭିଡ଼ିଓରେ ସେଟାକେ ଦେଖାମି। ଆଉ ପୁରୀ ମନ୍ଦିର ଭଳିଆ ଟଙ୍କ ତୋରାଣୀ ଚାଲ ଆଜି ଆପଣମାନଙ୍କୁ ମୁଇଁ ବତାମି କି କେନ୍ତା ବନାଯାଏସି ଆଉ କେନ୍ ପ୍ରକାର ସେନ ବନଉଥିଲେ ଆଉ କେନ୍ତା ଲାଗୁଥିଲା ସେ ଟଙ୍କ ତୋରାଣୀ। ଯେନ୍ମାନେ ପିଇଥିବେ ସେମାନେ ନିଶ୍ଚୟ ଜାଣିବେ। ଆଉ କେନ୍ କେନ୍ ମାନେ ପିଇଛ ଆଉ କେନ୍ କେନ୍ ମାନେ ପୁରୀରେ ଅବଢ଼ା, ମିଠା ଡାଲି, ଟଙ୍କ ତୋରାଣୀ ପିଇଛ ଯେ ନିଶ୍ଚୟ କହିବ। ତ ମୁଇଁ ଭାବିଲି ଆଜି ଦେବସ୍ନାନ ପୂର୍ଣ୍ଣିମା ତ ଟିକେ ୟାଦଗାର ହେଇଯାଉ, ଯେହେତୁ ବନ୍ଦ ହେଇଛି। ବନ୍ଦ ହେଇଗଲେ ବି ଆମେ ନିଜ ଘରେ ବନେଇକରି ସେ ଟଙ୍କ ତୋରାଣୀକେ କେନ୍ତା କରି ପିଇ ପାରମା, ସେ ହିସାବରେ ମୁଇଁ ଭାବିଲି ମୁଇଁ ଯେହେତୁ ବନଉଛେ ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରେ, ତ ଆପଣମାନେ ବି ଦେଖିବେ ଆଉ ସେ ଟାଇପ୍ର ବନାବେ। ଯେହେତୁ କାଲିନୁ ଅଷାଢ଼ ଲାଗିଯିବା, ବର୍ଷା ଦିନ ତ ଲାଗିଗଲା ଏଇଟା, ଲେକିନ୍ ହେଲେ ବି ବର୍ଷା ନାଇଁ ହେବାର, ଖରା ହଉଛି। ତ ଖରା ଦିନେ ବହୁତ ବଢ଼ିଆ ଜିନିଷ ଏଇଟା, ପେଟର ଲାଗି ବି ବହୁତ ବଢ଼ିଆ ଏ। ତ ନିଶ୍ଚୟ ଆପଣମାନେ କରିପାରିବେ ନିଜ ଘରେ ଆଉ ପିଇପାରିବେ। ତ ମୁଇଁ ଭାବିଲି କି ସେୟାର କରିଦିଏ ଆପଣମାନଙ୍କୁ କେନ୍ତା ଲାଗଲା ଟଙ୍କ, ମାନେ ତା ପ୍ରୋସେସ୍ ଟଙ୍କ ତୋରାଣୀ କେନ୍ତା ଲାଗଲା ଯେ ଆପଣମାନେ ବନାବେ, ବନେଇକରି ଆପଣମାନେ ବନେଇ ଦେଖିବେ ଆଉ ବନେଇକରି ପିଇ ଦେଖିବେ ଆଉ ଫିର୍ କହିବେ ମୋତେ କେନ୍ତା ଲାଗଲା ଯେ। ଆଉ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ଏମିତି ସପୋର୍ଟ କରୁଥାନ୍, ସମସ୍ତଙ୍କର ଆଶୀର୍ବାଦ ଏମିତି ବନିଥାଉ, ତ ଆମେ ନିଶ୍ଚୟ ଧୀରେ ଧୀରେ ଆଗକେ ଯିମୁ। ଆଉ କେନ୍ତା ଲାଗଲା ମୋ ଟଙ୍କ ତୋରାଣୀ କହିବେ। ଆଜି ଚାଲୁନ୍ ୟାଦଗାର କର୍ମା, ତାଜା କର୍ମା ପୁରୀ ମନ୍ଦିର ଟଙ୍କ ତୋରାଣୀକେ। ତ କେନ୍ତା ବନାଯାଏସି, ତ ଚାଲୁନ୍ ଫିର୍ ଆପଣମାନଙ୍କୁ ବତାମି ତାର ପ୍ରୋସେସ୍ ଟଙ୍କ ତୋରାଣୀର, ଫିର୍ ବନେଇକରି ଆପଣମାନେ ବି ଦେଖିବେ। ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଗୋଟେ ପାତ୍ଲିରେ ଥିର୍ ରଖିଦେଇଛେ ଆଗର ଦିନର ସେଟା, ଯେନ୍ଟାକି ଆଗର ଦିନ କରିକିରି ଥିର୍ କେନ୍ତା ରଖିବେ ତ ବହୁତ ବଢ଼ିଆ ଆସିବ। ଦେଖୁନ୍, ମୁଇଁ କିଛି କମଲା ପତର ନେଇଯାଇଛେ, ଛୋଟ ସାଇଜ୍ ସେଟା, ଆଉ ଦହି ନେଇଛେ 150 ଗ୍ରାମ, ନୁନ୍ ନେଇଛେ, ଲେମ୍ବୁ ଫାଡ଼ି ନେଇଛେ, ଧନିଆ ପତର, ମେସିଙ୍ଗା ପତର ଟିକେ, ଆଉ ଚାରିଟା ଅଛି କଞ୍ଚା ମିର୍ଚା। ତ ଥିର୍ କିନା ସାଙ୍ଗମାନେ, ଆପଣମାନେ ଆଗର ଦିନୁଲେ ଭାତ ନୁ ପସେଇକରି ରଖିଥିବେ, ମାନେ କାଣା କୁହାଯାଏସି, ଗାଲିକରି ରଖିଥିବେ। ତ ମାନେ ଟିକେ ପାନିଆ କରିକିରି, ବହଲ ନାଇଁ ହେବାର୍ କଥା, ପାନିଆ ହେବାର୍ କଥା ଥିର୍ଟା। ଆଉ ପାନିଆ ଥିସି ବେଲେ ଟଙ୍କ ତୋରାଣୀ ବହୁତ ବଢ଼ିଆ ବନସି। ତ ଏବେ ଦେଖୁନ୍, ମୁଇଁ ଛୋଟ ଛୋଟ ଟୁକୁଡ଼ା କରିକରି କାଟି ଦଉଛେ। ଆମେ କଞ୍ଚା ମିର୍ଚାକେ ଏମିତି କାଟିଦେମି, ଧନିଆ ପତ୍ର କାଟିଦେମି, ନେମ୍ବୁକେ ବି କାଟିଦେମି। ତ ଏମିତି କରି କାଟିଦେବି ସବୁକେ। ଆଉ ଏଇଟା ଆମର ପାରମ୍ପରିକ ପାନୀୟ ଏଇଟା, ଯେନ୍ଟାକି ପୁରୀ ମନ୍ଦିରରେ ସେଟା ଦଉଥିଲେ, ଆଉ ଆମେ ଯେନ୍ ଦୁଇ ତିନି ଯାଇଥିଲୁ, ସେନ ପିଇ ବି ଥିଲୁ, ବହୁତ ବଢ଼ିଆ ଲାଗ୍ସି। ତ ସେଟା ପିଇନେଲେ ପୁରା ପେଟ୍ ପୁରିଗଲା ଲେଖେ ଲାଗ୍ସି। ଆଉ ପୁରୀ ଗୋଟେ ଏନ୍ତା ଜାଗା ଯେ ଯେତେ ଗଲେ ବି ମନଟା ନା ମାଡ଼ି ଲାଗ୍ସି କି ସେନ ରହିଯାଏ ବାଗି। ତ ସେମାନେ କିଏ କିଏ ଯାଇଛ ପୁରୀ ଯେ କହିବେ। ମୋର୍ ହିସାବେ ତ ପୁରୀ ଗୋଟେ ଏନ୍ତା ଜାଗା, ମାନେ ସେ ସମୁଦ୍ର ଆଉ ଜଗନ୍ନାଥ ଭଗବାନଙ୍କର ସେ ମନ୍ଦିର ଯେନ୍ ହେଲା ନା, ସେଟା କେବେ ବି କିଏ ନା ଭୁଲି ପାରନ୍। ଆଉ ମୋର୍ ହିସାବେ ତ ମୁଇଁ କେବେ ଭୁଲି ନାଇଁ ପାରେ। ତ ବହୁତ ବଢ଼ିଆ ଲାଗ୍ସି। ଯେତେ ଘାଏ ଯାଉଥିଲେ ବି ମୋତେ କିଛି ଇଏ ନେଇ, ସବୁବେଲେ ମୁଇଁ କହେସିଁ ଯେହିଁ ଯିବାର୍ ହେଲେ ପୁରୀ ଯିମା। ଆଉ ବାକି କେହେନି ଜଣା, ଲେକିନ୍ ପୁରୀ ଗଲା ବେଲକେ ସେ ଯେନ୍ ଟଙ୍କ ତୋରାଣୀ ଆଉ ଅବଢ଼ା, ତ ଆମେ ଯେବେ ବି ଗଲେ ସେ ଆନନ୍ଦ ବଜାରେ ଖାଇସୁଁ, ବହୁତ ବଢ଼ିଆ ଲାଗ୍ସି। କିଏ କିଏ ଖାଇଛନ୍ ଆଉ ନିହାତି ଭାବେ ଯେନ୍ମାନେ ଯାଉଛନ୍ ସେନ ଖାଇ ବି ଥିବେ, ହେଟା କହେବାର୍ ଲାଗି ନା ପଡ଼େ ବି। ହେଲେ ବି ମୁଇଁ ପଚରଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଛୋଟ ଛୋଟ ଟୁକରା କରି ସବୁକେ ମୁଇଁ କାଟିଦେଲି। ଏବେ ଏଇଟା କର୍ମା, କମଲା ପତରକେ ଦେଇଦେମା ସେଠି, ମାନେ ସେ ଟଙ୍କ ତୋରାଣୀକେ ଦେଇକରିକିନା ତାହାକେ ଭଲସେ ଚିଟକି ଦେମି, କାଁଜେ ବେଲେ ସେଟା ଭଲସେ କହର ଦେବା ତାର୍। ଆଉ ଯେନ୍ମାନଙ୍କର ନ କମଲା ପତର ନା ଥିବା ନା, ସେମାନେ ଲେମ୍ବୁ ପତରକେ ବି ଦେଇପାରବେ, ଲେମ୍ବୁ ପତର ବି ଦେଲେ ବି ହେସି। ତ ସେଟାକେ ଦେଇକରି ମୁଇଁ ଭଲସେ ଚିଟକି ଦଉଛେଁ। ସେଟା ଯେନ୍ତା ଟିକେ ମୁଡ଼ଲା ଟାଇପ୍ ଯେ ଭଲସେ ଚିଟକିଲେ ତାର୍ କୋହରଟା ଭଲ୍ କରି ଆଏବା। ତ ମୁଇଁ ତାହାକେ ଭଲ୍ କରି ଇଏ କରି କରିଦଉଁ। ତାରପରେ ମୁଇଁ ସେ ଦହି ଦୁହା ଯେନ୍ ଦେବାର୍ ଅଛି ସବୁକେ ଦେମି। ତ ଇ ଟାଇପ୍ର ଭଲ୍ କରି ଚିଟକିବେ ତାହାକେ, ପତରକେ। ପତରକେ ଭଲସେ ଚିଟକିଲେ ହିଁ କହର ଆଏବା ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ପାତୁଲିରେ ହେଲା, ଛୋଟ କଳସୀରେ ହେଲା, ଇଥି ବନାଲେ ଇ ଟଙ୍କ ତୋରାଣୀ ହେଲା, ମିଠା ଡାଲି ହେଲା, ଇ ଜିନିଷ୍ ମାନେ ବହୁତ ବଢ଼ିଆ ଲାଗ୍ସି। ଇ ମାଟିର୍ ଜିନିଷ୍ରେ ଯେନ୍ତା ବଢ଼ିଆ ଲାଗ୍ସି ଖାଇବାର୍ ପିଇବାଟା ମାନେ ନା, ଆମର୍ ଇ ଷ୍ଟିଲ୍ ଆଉ ସିଲଭରରେ ହେଟା ନାନ। ତ ଆମର୍ ପାରମ୍ପରିକ ପାନୀୟ ଏଇଟା, ପାରମ୍ପରିକ ଖାଦ୍ୟ ଯେନ୍ମାନେ ବନଉଛନ୍ ସେମାନେ ଜାଣୁଥିବେ କି ପାତୁଲିରେ ବନାଟା କେତେ ବଢ଼ିଆ ଏ। ତ ଦେଖୁନ୍, ଏବେ ମୁଇଁ ଦହିକେ ସବୁ ଦେଇଦେଲି। ଦହିକେ ଦେଇକିରି ଭଲସେ ତାହାକେ ଫିର୍ ଚିଟକି ଦେମି। ଆଉ ଏବେ ମୁଇଁ ଦେଇ ଦଉଛେ ମେସିଙ୍ଗା ପତର। ମେସିଙ୍ଗା ପତରକେ ବି ଦେଇକିରି, ଦହିକେ ଦେଇକିରି ସେ ପ୍ରକାର ଚିଟକିଲା ଲେଖା କରିଦେମି ମୁଇଁ। ସବୁକେ ହାତେ ହିଁ କରବି ଏନ୍ତା। ଆଉ ହାତେ କରିକି ଯେନ୍ତା ଚିଟକିବେ ବେଲେ ଜହ ବଢ଼ିଆ ଟେଷ୍ଟ ଆଏସି ଆଉ ବହୁତ ବଢ଼ିଆ ଲାଗ୍ସି, ପୁରା ପୁରୀ ମନ୍ଦିର ଲେଖେ ଟଙ୍କ ତୋରାଣୀ। ତ ଏବେ ମୁଇଁ ଦେଇ ଦଉଛେ ନୁନ୍, ଯେତ୍କି ଲାଗ୍ବା କଥା ନୁନ୍ ଦେବେ। ଆଉ ମନେ ରଖିଥିବେ, ଆଗର ଦିନ ହିଁ ରଖିବେ ତୀର୍କେ। ତ ଆଗର ଦିନ ରଖିକିରି ବନାବେ ତ ଟଙ୍କ ତୋରାଣୀଟା ବହୁତ ବଢ଼ିଆ ହେସି, ଖଟା ବି ଲାଗ୍ବା ଆଉ ବହୁତ ବଢ଼ିଆ ବନସି ବି। ତ ଏବେ ଦେଖୁନ୍, ମୁଇଁ ଦେଇ ଦଉଛେଁ ଲେମ୍ବୁ ଅଧା ଦେଇ ଦଉଛେଁ, ଆଉ ମିର୍ଚା ଆଉ ଧନିଆ ପତର, ଆଉ ସେଟାକେ ବି ଭଲସେ ମୁଇଁ ମିକ୍ସ କରିଦଉଛେଁ ଟିକେ, ଆଉ ଚିଟକିବ ସେଟାକେ ବି, ଆଉ ସେଟାକେ ବି ଭଲସେ ଚିଟକି ନେମି ମୁଇଁ ବି। ଆଉ ମିର୍ଚା ଆଉ ଧନିଆ ପତର ଯଦି ସେଠି ସେଣ୍ଟ ନା ଆସ୍ବା, ସେଠି ମିର୍ଚାର ଯଦି କହର୍ ନା ଆସ୍ବା ତ ଭଲ୍ ନାଇଁ ହୁଏ ଟଙ୍କ ତୋରାଣୀରଟା। ଟିକେ ଟିକେ ଜଲୁ ବି ଥିବାରେ। ତ ସେଟାକେ ବି ଚିଟକି ଦଉଛେ ମୁଇଁ, ମିର୍ଚାକେ ବି ଧନିଆ ପତରକେ ବି ଭଲସେ କହର୍ ଆସ୍ବା କହିକିରି। ଆଉ ଏଇଟା ଆମର ସୁନୁ ମୁନୁ ମାନେ କିନ୍ଦରୁଛନ୍ ଆସପାସ, କେନ୍ତା କରୁଛେ ଏଇଟା ମମି କହିକିରି। ଆଉ ସେ ଦେଖୁଛେ ବି, ମିର୍ଚା ଉଚା ବି ଡାଲୁଛେ ସିଏ। ତ ତାହାକେ ମୁଇଁ ଯା ବୋଇଲି, ସେ ପଲେଇଗଲା। ତ ଏବେ ଦେଖୁନ୍, ହେଇଗଲା ସବୁ ତିଆର। ଆଉ ଆପଣମାନେ ଚାହିଁବେ ଏଇଠି ତ ପଞ୍ଚଫୁଟନ୍ ଟିକେ ଘି ଟିକେରେ ନେଇକିରି ପଞ୍ଚଫୁଟନ୍କେ ଆଣିକରି ଏଠି ପରଜି ବି ସକବେ, ଲେକିନ୍ ମୁଇଁ ଏଥି ପରଝନା ନା ପକାବା। ଅସଲ ପାରମ୍ପରିକ ପାନୀୟ ହେଲା ଇଟା କି ବିନା ପରଜିକିରି ଆପଣମାନେ ଏନ୍ତା ଟାଇପ୍ର କରିକିରି ପିଇବେ ତ ଏଇଟା ହେଲା ଆମର ପାରମ୍ପରିକ ଇଏ। ଆଉ ଯଦି ଏଥି ପରଜି ନେଲେ ବେଲେ ହେଟା ମନା ନା ଯେ ପାରମ୍ପରିକ, ସେଟା ଅଲଗା ବନିଯିବା। ପୁରୀ ମନ୍ଦିରରେ ବି ଆପଣମାନେ ଦେଖିଥିବେ କି ବିନା ପରଜା ହେଲାଟା ଟଙ୍କ ତୋରାଣୀ ସେମାନେ ଦଉଥିଲେ ଏଇ ଟାଇପ୍ର। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛି, ଟଙ୍କ ତୋରାଣୀ ହେଇଗଲା ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ଆଉ ହେଇଛି କି ନି ଆଉ କେନ୍ତା ବନିଛେ ଯେ ଏବେ ମୁଇଁ ଭାବୁଛେ କେନ୍ତା ବନିଛେ କାଣା ଯେ। ପୁରା ଏଇଟା ଟିକେ ଢାଲିକିରି ମୁଇଁ ନେଇଯାଏସି ଗୋଟେ କଳସୀରେ ଆଉ ତାହାକୁ ଟିକେ ପିଇବାର୍ ଲାଗି ଦେମି। କେନ୍ତା ଲାଗୁଛେ କାଣା ଯେ ଟିକେ ଦେଖମା, ସେ ପିଇବେ ଆଉ କହିବେ କି ଟଙ୍କ ତୋରାଣୀ ଭଲ୍ ବନିଛେ କି ନା ବନି। ତାରପରେ ଆପଣମାନେ ବି ଶୁନବେ କାଣା କହିବେ ସେ ଯେ। ତ ଟିକେ ଛୋଟ ଟାଇପ୍ର କଳସୀ ତ ମୋର ନା ଥାଇ, ଯେନ୍ ଟିକେ ମିଡ଼ିୟମ୍ ସାଇଜ୍ ଟିକେ ଥିଲା। ତ ଯେନ୍ ବି କଳସୀ ଥିଲା ନା, ସେ କଳସୀରେ ମୁଇଁ ତା ନେଇକରି ଯାଉଛେଁ ଟଙ୍କ ତୋରାଣୀକେ, ତାହାକୁ ପିଇବାର୍ ଲାଗି ଦେମି ସେଠି। ତ ଆପଣମାନେ ବି ଦେଖିବେ, କାଣା କହିବେ ସେ ଯେ ଶୁଣମା। ନିଅ ଗୋ, ନିଅ।
କାଇଟା?
ଆଜ ଦେବ ସ୍ନାନ ପୂର୍ଣ୍ଣିମା ତ ତୁମର ଟଙ୍କ ତୋରାଣୀ ଆଣିଛେ।
କେନୁ ପାଇଲ ଏଟା?
ଚମତ୍କାର ଏଇଟା ପାଇଛେ ତ। ଏମିତି ତୁମେ ପିଅ, ପିଇକି ଟିକେ ଦେଖ ତ କେନ୍ତା ଲାଗୁଛି।
ମସ୍ତ ଲାଗୁଛି ପୁରା। ହଁ, ପୁରୀ ବାଗି ପୁରା ଟଙ୍କ ତୋରାଣୀ ବାଗି ପୁରା ଲାଗୁଛି।
ସତେ ହୋ?
ହଁ।
ହଁ, ଇଏ ମାମି ଦେଲେ ଜୁହାର ନା କରି ତୁମକୁ।
ଏଟା ବନ୍ଦ ଅଛି, କେନେ ପାଇଲ ତମେ ଟଙ୍କ ତୋରାଣୀ ଯେ?
ପାଇଛେ ତ, କେନ୍ତା ଲାଗଲା ଯେ କହ, ପୁରା ଭଲ ଲାଗଲା ତ?
ମସ୍ତ ମସ୍ତ ଲାଗଲା।
ହଁ, ଯାହା ହଉ, ମୋ ଟଙ୍କ ତୋରାଣୀ ବନାବାରଟା ସଫଳ ହେଲା, ଭଲ ଲାଗଲା ତମକୁ। ଆଜି ପୁରୀ ମନ୍ଦିରର କଥା ସୁର ହେଇଗଲା। ଆଉ ମୁଇଁ ଭାବଲି ବନ୍ଦ ତ ହେଇଯାଇଛି ପୁରୀ ମନ୍ଦିର, ହେନ୍ତା ଟାଇପ୍ର ବନେଇକରି ମୁଇଁ ଦେଖାସି ସମସ୍ତଙ୍କୁ, ସେୟାର କରାସି ଯେ ସବେ ଘରେ ବନେଇକରି ପିଇ ପାରବେ ବୋଲିକରି ମୁଇଁ ଭାବିଲି ଆଉ କରିନେଇଛେ। ଯାହା ହଉ, ଭଲ ତ ଲାଗଲା।
ପୁରା ମନ୍ଦିର ପିଇଲେ ବାଗି ଲାଗୁଛି।
ହଁ, ଯାହା ହଉ, ଏଇଟା ମୁଇଁ ନିଜେ ବନେଇଛେ, ଜାଣିଲ।
ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ଭଲ।
ତ ସାଙ୍ଗମାନେ, କେନ୍ତା ଲାଗଲା ଯେ କହିବ, ବନେଇକରି ଟ୍ରାଏ କରିକି ଦେଖବ।
ଏଟା ତମେ ବନେଇ ଘରେ ପିଅ ଟଙ୍କ ତୋରାଣୀ, ବହୁତ ବଢିଆ ପେଟ ଲାଗି।
ହଁ, ପେଟ ଲାଗି ବଢିଆ ହେ। ଆହା ଦେଖା ବର୍ଷା ଦିନ ତ ଅଷାଢ଼ ତ ଲାଗଲା ନା, ହେଲେ କାଣା କସନ୍ ଯେ ଖରା ଖରା ହଉଛି, ତ ଖରା ଦିନେ ଏଇଟା ପିଇବାରେ ପେଟ ଲାଗି ବହୁତ ବଢିଆ। ଘରେ ବନେଇକି ସମସ୍ତେ ପିଇ ପାରବ। ପୁରୀ ମନ୍ଦିର ଲେଖେ।
ପେଟ ଥଣ୍ଡା ଥିବା।
ପେଟ ଥଣ୍ଡା ହେସି, ବହୁତ ବଢିଆ ଲାଗ୍ସି। ନିଶ୍ଚୟ ଟ୍ରାଏ କରିବେ, ବନେଇକରି ପିଇକରି ଦେଖିବେ, କେନ୍ତା ଲାଗଲା ଯେ କହିବେ।
ପେଟେ ପିଇକିରି ବାହାର, ତମକୁ ଝଉନା ମାରେ ଖରାଥି। ଯେତେବେଳେ ବାହାର, ଟଙ୍କ ତୋରାଣୀ ବନେ ଟିକେ ପିଇକିରି ବାହାର ପେଟେ। ପେଟ ଥଣ୍ଡା ରଖବା, ଝଉନା ମାରେ।
ହଁ, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଏଇଟା ଆମେ ବନେଇଛୁଁ, ଟଙ୍କ ତୋରାଣୀ ମୁଇଁ ବନେଇଛେ, ଆଉ ମିଠା ଦାଲ ବି ବନେଇଥିଲି, ଲେକିନ୍ ସେଟାକେ ସେୟାର ନା କରେ। ଆଉ ଗୋଟେ ମୁଇଁ ଭିଡ଼ିଓ ବନାମି ଦୁସରା ଦିନେ, ଆଉ ଦିନେ ବନେଇକରି ମୁଇଁ ଦେଖାମି ଆପଣମାନଙ୍କୁ ମିଠା ଦାଲ କେନ୍ତା ବନାସନ୍ ଯେ ପୁରୀ ମନ୍ଦିରେ ଯେନ୍ ଅବଢ଼ା ଭୋଗ ଲାଗ୍ସି, କେନ୍ତା ଟାଇପ୍ ସେଟା ବନାସନ୍, ଆପଣମାନଙ୍କୁ ମୁଇଁ ବତାମି। ଆଉ କେନ୍ତା ଲାଗଲା ଆମର ଭିଡ଼ିଓ ଯେ କହିବ। ଯେମାନେ ନୂଆ ଅଛନ୍ ମୋ ଚ୍ୟାନେଲରେ, ଆଉ ସେୟାର କରବ, ଲାଇକ୍ କରବ ବହୁତ ସାରା। ଆଉ ସମସ୍ତେ ବଢ଼ିଆରେ ଥାଉନ୍, ଖୁସିରେ ଥାଉନ୍ ଆଉ ନିଜର ନିଜର ଖ୍ୟାଲ ରଖୁନ୍, ଏତିକି କହିବା ଲାଗି ଚାହୁଁଛୁ ତ।
ଦେଖ, ପେଟ ଅଦା ପିଇଲେ ନ ମୁଇଁ ଦେଖି ତ ତମକୁ ମସ୍ତ ଲାଗୁଛେ।
ହଁ, ତ ଏବେ ଆମେ ଭିଡ଼ିଓକେ କରୁଛୁ ଏଣ୍ଡ। ସୋ ଜୟ ଜଗନ୍ନାଥ ଫ୍ରେଣ୍ଡ, ରଖୁଛୁ, ବାଏ ବାଏ।